ଶାନ୍ତି ପାଇଁ ଯୁଦ୍ଧର ଆବଶ୍ୟକତା ଥାଏ, ଯାହାର ପ୍ରମାଣ ମହାଭାରତ ବୋଲି କହିଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଶନିବାର ଅପରାହ୍ନରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ ଗୃହରେ ଶ୍ରୀ ଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପୁରୀ ପକ୍ଷରୁ ଉତ୍କଳୀୟ ସଂସ୍କୃତି ଓ ଶ୍ରୀଜଗନ୍ନାଥ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଶ୍ରୀ ହରିଚନ୍ଦନ ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱର ସଂସ୍କୃତି ଓ ମାନବ ସମାଜ ଥିବା ଯାଏଁ ଏହା ସମସ୍ତଙ୍କୁ ଉଦ୍ବୁଦ୍ଧ କରିଚାଲିଥିବ ବୋଲି କହିଥିଲେ। ବହୁ ଘାତ ପ୍ରତିଘାତ ମଧ୍ୟରେ ଜଗନ୍ନାଥ ସଂସ୍କୃତି ତିଷ୍ଠି ରହିଛି ଓ ମାର୍ଗଦର୍ଶନ କରାଉଛି। ଦେଶ ଦେଶ ମଧ୍ୟରେ ଯୁଦ୍ଧ ବେଳେ ଭାରତ ଶାନ୍ତି ପାଇଁ ଯେଉଁ ଉଦ୍ୟମ କରୁଛି, ତାହା ବିଶ୍ୱର ବଡ଼ ବଡ଼ ଦେଶ ମଧ୍ୟ ପ୍ରଶଂସା କରୁଛନ୍ତି। ପାରମ୍ପରିକ ସେବାକୁ ଅକ୍ଷୁଣ୍ଣ ରଖି ଶ୍ରୀମନ୍ଦିରର ଅନେକ ସଂସ୍କାର ହୋଇଛି। ତେବେ ଠାକୁରଙ୍କ ନୀତିକାନ୍ତି ବିଭ୍ରାଟ ନ ହେବାକୁ ସେବାୟତମାନେ ସଂକଳ୍ପ ନେବା ଉଚିତ ବୋଲି ସେ କହିଥିଲେ। ପାଇକ ଏକ ଜାତି ନୁହେଁ, ଏହା ଏକ ପଦାତିକ ସେନା ଓ ସମଗ୍ର ଓଡ଼ିଆ ଜାତି ଏଥିରେ ସାମିଲ ହେବା ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ ଜଗନ୍ନାଥ ସଂସ୍କୃତିର ମହାନ ପରମ୍ପରା, ସତ୍ୟ, ଶାନ୍ତି, ଅହିଂସାର ଅନନ୍ୟ ଉଦାହରଣ, ଭ୍ରାତୃ ଓ ଭଗ୍ନୀର ସମନ୍ୱୟର ଅପୂର୍ବ ନିଦର୍ଶନ, ସମଗ୍ର ବିଶ୍ୱକୁ ଜଗନ୍ନାଥ ତତ୍ତ୍ୱ ଓ ସଂସ୍କୃତିର ଅବଦାନ ସମ୍ପର୍କରେ ବିଶଦ ତଥ୍ୟ ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭାରତୀୟ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ଅଧ୍ୟକ୍ଷ ଡକ୍ଟର କିଶନଲାଲ ଅଗ୍ରୱାଲ, ବରିଷ୍ଠ ସେବାୟତ ଭଗବାନ ସୁଆର, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଡକ୍ଟର ମୁରଲୀ ମନୋହର ଶର୍ମା ପ୍ରମୁଖ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ସାହିତ୍ୟିକା ବିଜୟଲକ୍ଷ୍ମୀ ଦାସ ଅତିଥି ପରିଚୟ, ବିନୟ ନୃସିଂହ ମହାପାତ୍ର ସ୍ୱାଗତ ଅଭିଭାଷଣ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଦନମୋହନ ମହାପାତ୍ର, ବିନୋଦ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଟ୍ରଷ୍ଟର ମୁଖପତ୍ର ଶ୍ରୀ ଗୁଣ୍ଡିଚା ଓ ନୃସିଂହାନନ୍ଦ ମହାପାତ୍ରଙ୍କ ରଚିତ ପୁସ୍ତକ ମଣିରତ୍ନମାଳା ବେଦାନ୍ତ ସାର ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ଓଡ଼ିଶା ସଙ୍ଗୀତ ପରିଷଦର ଛାତ୍ରୀମାନେ ଗୀତଗୋବିନ୍ଦ ପରିବେଷଣ କରିଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜୟନ୍ତୀ ମହାପାତ୍ର, ଭବାନୀ ପ୍ରସାଦ, କୈଳାସ ଚନ୍ଦ୍ର ସାହୁ, ସସ୍ମିତା ମିଶ୍ର, ତୃପ୍ତି ପଣ୍ଡା, ଭଗବତ ପ୍ରସାଦ ପଟ୍ଟନାୟକ, ନୃସିଂହ ଚରଣ ମହାନ୍ତି, ଗୁରୁଚରଣ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଗୁରୁ ନାରାୟଣ ପାଣ୍ଡେ ଓ ସାଥୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।